Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started. 36. The learner completes a story using given words as picture. ଆଚ୍ଛା, ଆଜି ଆମକୁ ଗୋଟେ ବଢ଼ିଆ ପିକ୍ଚରଟିଏ ଦିଆହୋଇଛି। ସୁନ୍ଦର ପିକ୍ଚରଟିଏ ହେଇଛି, ଦେଖ ଏଠି। ଆଚ୍ଛା, ଏଠି କ'ଣ ହେଉଛି ଦେଖ। ଏଇଟା ଗୋଟେ ବଗ, ଥଣ୍ଟିଆ ବଗ, କେଡ଼େ ବଡ଼ ଥଣ୍ଟଟା ଅଛି ତାର। ଆଉ ଏଇଟା ଗୋଟେ କ'ଣ ଆମର ଫକ୍ସ, ଫକ୍ସ ବା କୋକିଶିଆଳି। ସିଏ ଏଠି କ'ଣ ପିଉଛି ଏଠି। ବଗ କ'ଣ ତାର ଅନେଇକିରି ବସିଛି, ତାର ଥଣ୍ଟରେ ହେଉନାହିଁ। ଆଉ ଏଠି ବି ବଗ ଆରାମସେ ପିଇ ଯାଉଛି, ହେଲେ ଫକ୍ସ ଏଠି ଅନେଇକିରି ବସିଛି, ପିଇ ପାରୁନି। କ'ଣ ହେଇଛି ଗପଟି ଜାଣିବାକୁ ତୁମକୁ ଇଚ୍ଛା ହେଉଛି ନା? ତ ଏବେ ଚାଲ, ମୁଁ ଫିଲ୍ ଇନ୍ the blanks କରିବା ସାଙ୍ଗେ ସାଙ୍ଗେ ତୁମକୁ ଗପଟିଏ ମଧ୍ୟ ଶୁଣେଇବି। ବହୁତ ମଜା ଲାଗିବ, ତୁମେ ଗପଟି ଶୁଣିବ। ଏବେ ଚାଲ। Now fill in the blanks with suitable words choosing from the box. ଆଚ୍ଛା, ଦେଖ, ଆମକୁ ଏଠି ବ୍ଲାଙ୍କ ଦିଆହେଇଛି, ଖାଲି ଘର ସବୁ ଦିଆହେଇଛି, ଆଉ ଏଠି ବକ୍ସରେ କିଛି ୱାର୍ଡ଼ ଦିଆହୋଇଛି ନାଇଁ? ତ ଆମେ ଚାଲ ସେ ଏଥିରୁ ବଛିକିରି ସବୁ ୱାର୍ଡ଼ ବସେଇବା ଆଉ ଗପଟି କ'ଣ ହେଇଛି ଶୁଣିବା। ପ୍ରଥମେ ୱାର୍ଡ଼ ଗୁଡ଼ିକୁ ପଢ଼ି ନେବା। Sip, soup, dinner, invited, first, crane, long, quickly, beak. ଆଚ୍ଛା, ଏଠି ଆମର ଗୋଟେ ଭୁଲ ରହିଛି, ପ୍ରିଣ୍ଟିଂ ମିଷ୍ଟେକ୍ ରହିଯାଇଛି। ଏଠି ଫର୍ଷ୍ଟ ଜାଗାରେ ଆମର ଗୁଡ୍ ଲେଖା ହେବ। ଏଠି ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ଭୁଲରେ ଲେଖା ହୋଇଯାଇଛି, କାହିଁକିନା ୟା ଭିତରେ ଫାର୍ଷ୍ଟ କେଉଁଠି ୟୁଜ୍ ହେଇପାରୁ ନାହିଁ, କିନ୍ତୁ ଗୋଟେ ଜାଗାରେ ଗୁଡ୍ ଦରକାର ହେଉଛି। They were good friends, ଏଠି ଗୁଡ୍ ଦରକାର ହେଉଛି, ତ ଆମେ ଏଠି ଫାର୍ଷ୍ଟ ଜାଗାରେ କାଟିକି ଗୁଡ୍ ଲଗାଇଦେବା। ଆଚ୍ଛା, ତେବେ ଚାଲ ପ୍ରଥମେ ମୁଁ ଏଗୁଡ଼ିକର ମିନିଂ, ଅର୍ଥ ସବୁ ତୁମକୁ କହିଦିଏ। ସିପ୍ ମାନେ ତୁମେ ସବୁ ଯେତେବେଳେ ସୁପ୍ ପିଉଛ, କେମିତି ଚାମଚରେ ନେଇକି ସିପ୍ ସିପ୍ କରି କରିକି ପିଉଛ, ଟିକେ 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 ଟିକେ, ତ ଏମିତି ଯେଉଁ ସିପ୍ ସିପ୍ କରିକିରି ପିଇବାକୁ କୁହାଯାଏ କ'ଣ ନା ସିପ୍। ଏମିତି ଟିକେ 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 ପିଇବାକୁ କୁହାଯାଏ ସିପ୍। ସୁପ୍ କ'ଣ? ତୁମେ ସବୁ ଏବେ ଦେଖିଥିବ, ହୋଟେଲରେ ଖାଇବାକୁ ଗଲେ ଆଗ ସୁପ୍ ଦିଆହେଉଛି, ଗୋଟେ ଝୋଳ ଟାଇପ୍ର, ନାଇଁ? ଆଚ୍ଛା, ତାହେଲେ ତାପରେ ଏଇଟା ହେଲା ଡିନର୍। ଡିନର୍ ହେଲା ଆମର ରାତି ଖାଇବାକୁ ଡିନର୍ କୁହାଯାଏ। ସକାଳ ଖାଇବାକୁ ବ୍ରେକଫାଷ୍ଟ କୁହାଯାଏ। ମଧ୍ୟାହ୍ନ ଖାଇବାକୁ, ଖରାବେଳ ଖାଇବାକୁ କ'ଣ କୁହାଯାଏ ନା ଲଞ୍ଚ କୁହାଯାଏ। ଇନଭାଇଟେଡ଼, ଇନଭାଇଟ୍ ମାନେ ନିମନ୍ତ୍ରଣ କରିବା। ଇନଭାଇଟେଡ଼ ହେଲା ନିମନ୍ତ୍ରଣ କରିଥିଲେ। ଫାଷ୍ଟ, ଫାଷ୍ଟ ନାଇଁ, ଆମେ ଏଠି ଗୁଡ୍ ଲଗାଇବା। ଗୁଡ୍ ମାନେ ଭଲ। କ୍ରେନ୍ ହେଲା ଗୋଟେ କ'ଣ ଥଣ୍ଟିଆ ବଗ, ଯାହାର ବଡ଼ ଲମ୍ବା ଥଣ୍ଟ ଥାଏ, ଏଟା କ୍ରେନ୍, ବଗ। ଲଙ୍ଗ ହେଲା ଲମ୍ବା। କ୍ୱିକଲି ଜଲ୍ଦି ଜଲ୍ଦି। ବିକ୍ ମାନେ ଥଣ୍ଟ। ଆଚ୍ଛା, ଆମେ ସବୁ ଗୁଡ଼ିକର ମିନିଂ ଏବେ ଜାଣିଗଲେ। ଏବେ ଚାଲ ଆମେ ବ୍ଲାଙ୍କ ଗୁଡ଼ିକ ପୂରଣ କରିବା। There were a fox and a crane. ଗୋଟେ ଫକ୍ସ ଥିଲା ଆଉ ଗୋଟେ କ୍ରେନ୍ ଥିଲା। They were good friends. ସେମାନେ ବହୁତ ଭଲ ସାଙ୍ଗ ଥିଲେ। One day the fox invited the crane to dinner. ଦିନେ କ'ଣ ହେଲା ନା ଫକ୍ସଟି କ୍ରେନ୍କୁ ତା ଘରକୁ ଇନଭାଇଟ୍ କଲା। ଇନଭାଇଟେଡ଼ ମାନେ ନିମନ୍ତ୍ରଣ କଲା। He put the dash in a flat pot. He put the soup. ସୁପ୍କୁ ସେ ଗୋଟେ ଫ୍ଲାଟ୍ ପଟ୍ ମାନେ ଚତରା ପଟ୍ରେ ରଖିଦେଲା, ଖୋଲା ପଟ୍ରେ ରଖିଦେଲା। The crane could not dash it. The crane could not sip it. ତାକୁ ପିଇ ପାରିଲା ନାହିଁ। Due to its long beak. କ୍ରେନ୍ର ହେଉଛି କ'ଣ ଲମ୍ବା ଥଣ୍ଟ, ଲମ୍ବା ବେକ, ତ ସିଏ ତାକୁ ପିଇ ପାରିଲା ନାହିଁ। Another day the crane invited the fox to dinner. ତ ତାପରେ ଆଉ ଗୋଟେ ଦିନ କ'ଣ ହେଲା ନା କ୍ରେନ୍ ଫକ୍ସକୁ ଇନଭାଇଟ୍ କଲା, ଆସ ମୋ ଘରେ ଆଜି ଭୋଜି କରିବା, ଖାଇବା।
The crane put soup in a long necked pot. ଗୋଟେ ଲମ୍ବା ଥଣ୍ଟ ଥିବା ବେକରେ, ସରି, ଲମ୍ବା ବେକ ଥିବା ଗୋଟେ ପାତ୍ରରେ ସେ କ'ଣ କଲା? ତାକୁ ସୁପ୍ ଦେଲା ପିଇବା ପାଇଁ। The crane sipped it very easily, very quickly. ତ କ୍ରେନ୍ କ'ଣ କଲା ନା ତାକୁ ଆରାମସେ ଜଲ୍ଦି ଜଲ୍ଦି ପିଇଗଲା। କାହିଁକି ନା ତାର ଲମ୍ବା ଥଣ୍ଟ ଅଛି, ସେ ତାର ଥଣ୍ଟ ତା ଭିତରେ ପୂରେଇକିରି ପିଇଗଲା। The fox could not sip it due to its narrow neck. କିନ୍ତୁ ଫକ୍ସଟି ପିଇପାରିଲା ନାହିଁ, କାହିଁକି ନା ତାର ନେକ୍ଟା ଟିକେ ମୋଟାଳିଆ ଅଛି, ସେ ତା ଭିତରେ ମୁହଁ ପଶିବନି ତାର, ତ ସେ ପିଇବ କେମିତି? ତ ସେ ପିଇପାରିଲା ନାହିଁ। ଚାଲ, ମୁଁ ତୁମକୁ ପିକ୍ଚର ଦେଖେଇକି ଗପଟିକୁ ଆଉ ଥରେ ଭଲ ଭାବରେ ପ୍ରଥମ ଦିନ ଫକ୍ସ ଡାକିଥିଲା କ୍ରେନ୍କୁ, ତା ଘରେ ସୁପ୍ ଦେଲା ପିଇବା ପାଇଁ।
କ'ଣ ହେଇଥିଲା?
କିନ୍ତୁ ଦେଖ, ନିଜେ ଆରାମସେ ପିଇପାରିବ ଏଭଳିଆ ପାତ୍ରରେ, ତ ସେ ତାର ପିଇ ଚାଲିଲା। କିନ୍ତୁ ବଗ କ'ଣ ପିଇପାରିବ ଏମିତିଆ ପାତ୍ରରେ? ପିଇପାରିବନି। ତାର ଏଡ଼େ ବଡ଼ ଥଣ୍ଟଟା, ସେ ପିଇବ କେମିତି? ପିଇପାରିବନି। ତ ଫକ୍ସ ଚାଲାକ କରିକି ତାକୁ ଦେଇଛି ଏଥିରେ ପିଇବା ପାଇଁ। ତ ବିଚାରା କ୍ରେନ୍ କହିଲା, ଆଚ୍ଛା ହଉ, ଠିକ୍ ଅଛି, ମୁଁ ବି ତୋତେ ଦିନେ ଡାକିକିରି ପାନେ ଦେବି। ତ ତା ପରଦିନ କ୍ରେନ୍ ଡାକିଲା ଫକ୍ସକୁ। ତ କ୍ରେନ୍ କେମିତିଆ ପାତ୍ରରେ ଦେଇଛି ଦେଖ, ଯେଉଁଥିରେ କି ତା ମୁହଁ ଆରାମସେ, ତା ଥଣ୍ଟ ଆରାମସେ ପଶିଯିବ ଆଉ ସେ ସୁପ୍ ଯାକ ପିଇଦେବ। କିନ୍ତୁ ଫକ୍ସର ମୁହଁ ପଶିବନି ଆ ଭିତରେ। ସେ କେମିତି ମୁହଁ ପୁରେଇବ? ତାର ତ ଚଉଡ଼ା ମୁହଁଟା, ସେ ପଶିବନି କି ସେ ପିଇପାରିବନି। ତେଣୁ ଫକ୍ସ ବି ପିଇପାରିଲା ନାହିଁ। ତ ଦେଖ, ଇଏ ତା ପାଇଁକା ଖରାପ ଚିନ୍ତା କରୁଥିଲା, ତ ନିଜେ ହିଁ ଖରାପରେ ପଡ଼ିଲା ନାଇଁ? ତ ଆଜିର ଗପଟି ଆମେ ଏଇଠି ସାରିବା। ୱାର୍କସିଟ୍ ମଧ୍ୟ ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.